ସୋମବାର ବରଗଡ଼ ଜିଲ୍ଲାର ଟ୍ରଷ୍ଟ ଫଣ୍ଡ କଲେଜର ଛାତ୍ରଛାତ୍ରୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। କଲେଜର ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ କରାଯାଉନଥିବା ବୋଲି ସେମାନେ ଦାବି କରିଛନ୍ତି। ଆଡମିସନ ସମୟରେ ଛାତ୍ରଛାତ୍ରୀଙ୍କଠାରୁ ସେଥିପାଇଁ ଟଙ୍କା ମଧ୍ୟ ଆଦାୟ କରାଯାଉଛି, କିନ୍ତୁ ଦୀର୍ଘ 28 ବର୍ଷ ହେଲା କଲେଜ କର୍ତ୍ତୃପକ୍ଷ ଆୟୋଜନ କରୁନାହାନ୍ତି ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। ଏନେଇ କଲେଜର ଶତାଧିକ ଛାତ୍ରଛାତ୍ରୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଛନ୍ତି। ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଇଁ ଟଙ୍କା ନେଉଥିଲେ ସୁଦ୍ଧା କ'ଣ ପାଇଁ ଆୟୋଜନ କରାଯାଉନାହିଁ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜିଲ୍ଲାପାଳ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ଆମେ ଏଥିଲାଗି ଆଇଛୁ କି ଆମର ଦାବି ପୂରଣ ନାଇଁ ହେବା, ଯେହେତୁ ଆମରନୁ ଫିସ୍ ନଉଛନ୍ ତ କେନ୍ସି କଲଚରାଲ ପ୍ରୋଗ୍ରାମ ନାଇଁ କରବାର୍ କି ସ୍ପୋର୍ଟସ ନାଇଁ କରବାର୍ ଯେହେତୁ, ସେଥିଲାଗି ଆମେ ଦାବି କରୁଛୁ। ମ୍ୟାଡ଼ାମ୍ କହିଛନ୍ କି ସାର୍ଙ୍କର ସାଙ୍ଗେ କଥା ଲାଗବେ, ଆଉ ଯଦି ନାଇଁ ଲାଗେ ତ ଷ୍ଟ୍ରାଇକ୍ କରାହେବା, ଷ୍ଟ୍ରାଇକ୍ କର୍ମୁ। ଆମର ମାର୍କ କାଟବାର୍ ଲାଗି ଆମକୁ ପ୍ରେସର୍ କରୁଛନ୍, ବାକି ଆମେ ମାର୍କ ଲାଗି ବାକି କେନ୍ସି ସବୁ କିଏ କେନ୍ସି କିଏ ଅଧା ଲୋକ୍ ଖେଲତି ମାହିର ଅଛନ୍, କିଏ ପଢ଼ାରେ, ହେନ୍ତା ସବୁ ତ କରବାର୍ ପଡ଼ବା ନା, ଖାଲି ପଢ଼ାରେ ତ ସେଟା କରି ନା ହୁଏ।
ଏଇ ଆପ୍ଲିକେସନ୍ ଦେବାର୍ ଲାଗି ଆସିଥିଲୁ, ଆନୁଆଲ୍ ସ୍ପୋର୍ଟସ୍ ଆନୁଆଲ୍ ଫଙ୍କସନ୍ କରାଯାଉ ବୋଲି। ଆମେ କଲେଜରେ ବହୁତ ଥର ଆପ୍ଲିକେସନ୍ ଦେଇଛୁ। ଆନୁଆଲ୍ ସ୍ପୋର୍ଟ ଆନୁଆଲ୍ ଫଙ୍କସନ୍ର ଫିସ୍, କଲଚରାଲ୍ ଫିସ୍ ନିଆହେଉଛି ରିଆଡ଼ମିସନ୍ ଆଡ଼ମିସନ୍ ଟାଇମ୍ରେ, ଆଉ କେଁ ଯେ ନାଇଁ ହେବା ବୋଲି ଏଇଟା ଆମେ ନାଇଁ କରବାର୍ ହେଇ ଜାଗାରେ କରବାର୍ ଲାଗି ଆମେ ଏଇଟା ଆପ୍ଲିକେସନ୍ ଦେଇ ଆସିଥିଲୁ। ଆମେ ଯେତେବେଳେ ରିଆଡ଼ମିସନ୍ର ଫିସ୍ ଡାଇରେକ୍ଟ ସବୁରେ ଡିଟେଲ୍ସ ମେଣ୍ଟେନ୍ କରବାର କେମିତି କେତେ କେତେ ନଉଛନ୍ଟା, ସେ ଜାଗାରେ ଯେତେବେଳେ ଆମେ ପଚରାଲୁ, ଆମକୁ ଲିଷ୍ଟ ନାଇଁ ଦେଖାଲେ। ଥରେ ଯେତେବେଳେ ଆମେ ଗଲୁ ଦେଖାଲେ, ବାକି ଫଟୋ ଘିଚବାଟା ଏଲାଉ ନୁହେଁ ସେ କହିଲେ, ସେ ସାର୍ ଯିଏ ରିଆଡ଼ମିସନ୍ କରୁଥିଲେ। ବେଲେ ସାର୍ ଦେଖମୁ, ଖାଲି ଫଟୋ ନେବାର ନାଇଁ ନ କହିଲୁ। ବେଲେ ଯେତେବେଳେ ଦେଖାଲେ ପୁରା ଲିଷ୍ଟ ସବୁଥି ମେନସନ୍ ଥିଲା, କଲେଜ ୟୁନିୟନ୍, ଆମର cultural fees, sports fee, university sports fee ସବୁ ମେନସନ୍ ଥିଲା। ବେଲେ ଫଟୋ ଘିଚି ନାଇଁ ଦେଲେ। ପଛେ ଆମେ ଯେତେବେଳେ ପ୍ରିନ୍ସିପାଲ୍ ନିକେ ପିଲାମାନେ ଗଲୁ, ଆପ୍ଲିକେସନ୍ଟେ ଦେବା ଲାଗି କହିଲେ। ଆପ୍ଲିକେସନ୍ ଯେତେବେଳେ ଦେଲୁ, ଏଜ୍ ଦେଇ ନା ପାରୁ, କେଲ୍ ଆସିକରି ନେଇଯିବ କହିଲେ। ଆରେ ଦିନ ଯେତେବେଳେ ଗଲୁ, ଆମକୁ ଲିଷ୍ଟ HOD ମାନେ ତମର ଗ୍ରୁପରେ ପଠା ହେବା କହିଲେ। ଯେନ୍ ଲିଷ୍ଟଟା ପଠାଲେ, ପହଲା ଦିନର ଯେନ୍ ରିଅଲ୍ ଲିଷ୍ଟ ଥିଲା ସେଠୁ ପୁରା ଅଲଗା ଥିଲା, ଚେଞ୍ଜ କରି କରି ଦିଆଗଲା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।